ହିନ୍ଦୁ ଧର୍ମରେ ରୁଦ୍ରାକ୍ଷକୁ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ରୁଦ୍ରାକ୍ଷ ଭଗବାନ ଶିବଙ୍କର ଏକ ଅଂଶ। ତେଣୁ ସନାତନ ଧର୍ମରେ ଏହାର ବିଶେଷ ଗୁରୁତ୍ୱ ଅଛି। ଏହା ଭକ୍ତଙ୍କ ଜୀବନରେ ଏକ ଆଧ୍ୟାତ୍ମିକ ଭୂମିକା ଗ୍ରହଣ କରେ। କୁହାଯାଏ ଯେ ରୁଦ୍ରାକ୍ଷ ଭଗବାନ ଶିବଙ୍କ ଲୁହରୁ ତିଆରି ହୋଇଥିଲା। ତେଣୁ ଦୁନିଆରେ ସବୁଠାରୁ ପବିତ୍ର ଆଉ କିଛି ନାହିଁ। ଏହାକୁ ପିନ୍ଧିଥିବା ଭକ୍ତଙ୍କ ଉପରେ ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ଥାଏ। ତେଣୁ ଶିବ ଭକ୍ତମାନେ ଏହାକୁ ସମସ୍ତେ ପରିସ୍ଥିତିରେ ପିନ୍ଧିଥାନ୍ତି। ରୁଦ୍ରାକ୍ଷ ପିନ୍ଧିବା କେବଳ ଧାର୍ମିକ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ହିନ୍ଦୁ ଧର୍ମରେ ରୁଦ୍ରାକ୍ଷର ନିଜସ୍ୱ ଭିନ୍ନ ବିଶ୍ୱାସ ଅଛି। ଜ୍ୟୋତିଷ ଶାସ୍ତ୍ରରେ ଏହା ବିଶ୍ୱାସ କରାଯାଏ ଯେ ରୁଦ୍ରାକ୍ଷ ପିନ୍ଧିଥିବା ବ୍ୟକ୍ତିଙ୍କ ସମସ୍ତ କଷ୍ଟ ଦୂର ହୋଇଯାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ରୁଦ୍ରାକ୍ଷ ଗୋଟେ ମୁଖୀରୁ 21 ମୁଖୀ ପର୍ଯ୍ୟନ୍ତ ମିଳିଥାଏ, ଯାହାର ନିଜସ୍ୱ ବିଶେଷତ୍ୱ ରହିଛି। କୁହାଯାଏ ଯେ ନୀତି ନିୟମ ଅନୁଯାୟୀ ରୁଦ୍ରାକ୍ଷ ପିନ୍ଧିଥିବା ବ୍ୟକ୍ତି କେବଳ ପ୍ରତ୍ୟେକ ସଙ୍କଟରୁ ଦୂରରେ ରହନ୍ତି ନାହିଁ, ବରଂ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ସଠିକ୍ ରହିଥାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ରୁଦ୍ରାକ୍ଷ ପିନ୍ଧିବାର ସଠିକ୍ ନିୟମ ଏବଂ ଏହାର ଲାଭ ବିଷୟରେ। ରୁଦ୍ରାକ୍ଷ ପିନ୍ଧିବା ପାଇଁ ଶିବ ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା ଅଭିଷେକ ଏବଂ ପବିତ୍ର ରୁଦ୍ରାକ୍ଷ ନିଅନ୍ତୁ। ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଏହାକୁ ଆପଣଙ୍କ ଗଳାରେ ପିନ୍ଧନ୍ତୁ। ଗଳାରେ ପିନ୍ଧାଯାଉଥିବା ରୁଦ୍ରାକ୍ଷକୁ ମଧ୍ୟ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ତେଣୁ ଏହାକୁ ମଇଳା ହାତରେ ସ୍ପର୍ଶ କରନ୍ତୁ ନାହିଁ। ଏହା ବ୍ୟତୀତ ସକାଳେ ଆପଣଙ୍କର ନିତ୍ୟକର୍ମ ସମାପ୍ତ କରିବା ପୂର୍ବରୁ ଆପଣଙ୍କ ଗଳାରୁ ମାଳା କାଢ଼ି ଦିଅନ୍ତୁ ଏବଂ ସ୍ନାନ ପରେ ହିଁ ଏହାକୁ ଆପଣଙ୍କ ଗଳାରେ ପୁଣି ରଖନ୍ତୁ। ଏହା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆପଣ ଏହାକୁ ଆପଣଙ୍କ ଗଳାରେ ପିନ୍ଧନ୍ତୁ କିମ୍ବା କାଢ଼ି ଦିଅନ୍ତୁ, ପ୍ରତ୍ୟେକ ଥର ଏହା କରନ୍ତୁ। ମନେ ରଖନ୍ତୁ ଯେ ରୁଦ୍ରାକ୍ଷ ମାଳାରେ ସର୍ବଦା ଏକ ବିଷମ ସଂଖ୍ୟାର ମାଳ ରହିବା ଉଚିତ। ଏହା ସହିତ କେବେ ବି 27 ମାଳର ମାଳା ପିନ୍ଧନ୍ତୁ ନାହିଁ।